ଦକ୍ଷିଣ ଏସିଆର ପ୍ରତିରକ୍ଷା ବଜାରରେ ଏବେ ଜୋରଦାର ହଲଚଲ ଦେଖିବାକୁ ମିଳୁଛି। ପାକିସ୍ତାନ ଅନୁସରଣ କରି ଏବେ ବାଂଲାଦେଶ ମଧ୍ୟ ଚାଇନାର ଲଢୁଆ ବିମାନ J-10CEକୁ ନିଜ ବାୟୁସେନାରେ ସାମିଲ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବାଂଲାଦେଶ ବାୟୁସେନା ଚୀନଠାରୁ ଏଭଳି 24ଟି ଫାଇଟର ଜେଟ୍ କିଣିବା ଚୁକ୍ତି ଅତି ନିକଟରେ ହୋଇଛି। ତେବେ ଅପରେସନ ସିନ୍ଦୁର ସମୟରେ ଏହି ଯୁଦ୍ଧ ବିମାନ ଫେଲ୍ ମାରିଥିଲେ ମଧ୍ୟ ଚୀନ ଏହାର ଉଲଟା ପ୍ରଚାର କରି ଏହି ଜେଟ୍କୁ ଜୀବନ ବିକଳେ ପ୍ରମୋଟ କରିଥିଲା। ଏବେ ଢାକା ତାର ଜାଲରେ ଫସିଯାଇଛି। ପ୍ରାୟ 40 ମିଲିୟନ ଡଲାର ମୂଲ୍ୟର ଏ ଚୁକ୍ତି ଯଦି ଚୁକ୍ତି ହୁଏ, ତେବେ ଭାରତର ଦୁଇଟି ଯାକ ସୀମାରେ ଚୀନ ଅସ୍ତ୍ରଶସ୍ତ୍ର ପହରା ଶକ୍ତ ହୋଇଯିବ। ବାଂଲାଦେଶର ସେନା ପୂର୍ବରୁ ହିଁ ବଡ଼ ଆକାରରେ ଚୀନର ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରଶୀଳ। ଚୀନ ଧୀରେ ଧୀରେ ବାଂଲାଦେଶର ତିନୋଟି ଯାକ ସେନା, ଜଳ, ସ୍ଥଳ ଏବଂ ଆକାଶ ଭିତରକୁ ପ୍ରବେଶ କରିସାରିଛି। ସ୍ଥଳ ସେନା କଥା ଯଦି କହିବା, ତେବେ ବାଂଲାଦେଶର ସମ୍ପୂର୍ଣ୍ଣ ଟ୍ୟାଙ୍କ ବାହିନୀ ଚୀନ ମୂଳରେ ଅଟେ। ସେମାନଙ୍କର ଏୟାର ଡିଫେନ୍ସ ଏବଂ ଆର୍ଟିଲାରୀରେ ମଧ୍ୟ ଚୀନର ଉପକରଣ ଭରପୁର ରହିଛି। ନୌସେନା କ୍ଷେତ୍ରରେ ମଧ୍ୟ ବାଂଲାଦେଶ ଚୀନଠାରୁ ହିଁ ବୁଡ଼ା ଜାହାଜ ହାସଲ କରିଥିଲା। ଏବେ ଏ ଯୋଜନାକୁ ଆଗକୁ ବଢ଼ାଇ ବାଂଲାଦେଶୀ ବାୟୁସେନାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚୀନ ରଙ୍ଗରେ ରଙ୍ଗେଇବାକୁ ପ୍ରସ୍ତୁତ ଚାଲିଛି। ବାଂଲାଦେଶ ପାଖରେ ବର୍ତ୍ତମାନ ରୁଷର ମିଗ୍-21 ଏବଂ ଚୀନର ସଂସ୍କରଣ F-7 fighters ରହିଛି, ଯାହାକୁ ସେ ବହୁ ସମୟରୁ ବଦଳାଇବାକୁ ଚେଷ୍ଟା କରୁଥିଲା। ଯଦିଓ ସେ ୟୁରୋଫାଇଟର ଭଳି ପଶ୍ଚିମା ଜ୍ଞାନକୌଶଳ ଉପରେ ମଧ୍ୟ ବିଚାର କରିଥିଲା, କିନ୍ତୁ ଚୀନ ଏଠାରେ ଏକ ନୂଆ ଚାଲ ଖେଳିଲା। ଚୀନ ବାଂଲାଦେଶକୁ କମ୍ ମୂଲ୍ୟ ଏବଂ ସହଜ ସର୍ତ୍ତର ଅଫର ଦେଲା ଏବଂ ଶେଷରେ ନିଜ ଫାଶରେ ବା ଚୀନର ଫାଶରେ ବାଂଲାଦେଶ ପଡ଼ିଗଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।